ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ପ୍ରସଙ୍ଗ, କଡ଼ା ଚେତାବନୀ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜନୀତିର ରୁଟି ସେକିବାକୁ ଆସୁଥିଲେ ବନ୍ଦ କରନ୍ତୁ। ଆଗକୁ ନୀତିକାନ୍ତି ବନ୍ଦ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତଃଲିପି ନେଇ ଗଠନ ହେବ କମିଶନ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଡିଜି ଲକର ବ୍ୟବସ୍ଥା। ପ୍ରଶ୍ନପତ୍ର ପଠାଇବା ପାଇଁ ବ୍ୟବହାର ହେବ ଡିଜି ଲକର। 183ଟି ପରୀକ୍ଷା କେନ୍ଦ୍ରକୁ ଯିବ ଡିଜି ଲକର ଲାଗିଥିବା ବାକ୍ସ। ଆଗକୁ ମାଟ୍ରିକ ପରୀକ୍ଷାରେ ବ୍ୟବହାର କରାଯିବ ଡିଜି ଲକର। ଓଏଏସ୍ ଆଲୋକ ପ୍ରଧାନ ହେଲେ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ ନିଯୁକ୍ତ। କେନ୍ଦୁଝର ଏଡିଏମ୍ ଭାବେ କାର୍ଯ୍ୟ କରୁଥିଲେ ଆଲୋକ ପ୍ରଧାନ। ନୂଆ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ନନ୍ଦନକାନନରୁ ଦୁଃଖଦ ଖବର। ନନ୍ଦନକାନନରେ ବାଘ ଛୁଆ ମୃତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗୋଟିଏ ବାଘ ଛୁଆର ହୋଇଛି ମୃତ୍ୟୁ। 2024 ନଭେମ୍ବର 2 ତାରିଖରେ ନେଇଥିଲା ଜନ୍ମ। ଅସୁସ୍ଥତା ପାଇଁ 12 ତାରିଖରୁ ଚାଲିଥିଲା ଚିକିତ୍ସା। ଆଜି ମୃତ୍ୟୁ ହୋଇଥିବା ସୂଚନା। ବାର୍ଦ୍ଧକ୍ୟ ହିତାଧିକାରୀଙ୍କୁ ଭତ୍ତା କରାଗଲା ବଣ୍ଟା। ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା। 80 ବର୍ଷରୁ ଉର୍ଦ୍ଧ୍ୱ ଓ ଭିନ୍ନକ୍ଷମଙ୍କୁ ମିଳିଲା ବର୍ଦ୍ଧିତ ଭତ୍ତା। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରୁ ହେଲା ବଣ୍ଟନ। 9 ଜଣଙ୍କ ମୃତ୍ୟୁଦଣ୍ଡାଦେଶକୁ କୋହଳ କଲେ ହାଇକୋର୍ଟ। ମୃତ୍ୟୁଦଣ୍ଡ ପରିବର୍ତ୍ତେ ଆଜୀବନ ଦଣ୍ଡାଦେଶ ଶୁଣାଇଲେ ହାଇକୋର୍ଟ। ରାୟଗଡ଼ା ପୁଟା ସିଂ ଥାନା ଅଞ୍ଚଳର ହତ୍ୟା ମାମଲାରେ ରାୟ ଶୁଣାଇଲେ ଉଚ୍ଚ ନ୍ୟାୟାଳୟ। ଏଟିଏମ୍ ତାଡ଼ି ନେଇଗଲେ ଟଙ୍କା। ଦୁଇଟି ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବୌଦ୍ଧ ଥାନା ବଢ଼ିଗାଁ ଓ ବୀରନରସିଂହପୁର ଏସ୍ବିଆଇ ଏଟିଏମ୍ରୁ ସିରିଜ ଲୁଟ୍। କେତେ ଟଙ୍କା ଲୁଟ୍ ହୋଇଛି ତାହା ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବଢ଼ିବ ନୌସେନାର ଶକ୍ତି। ସେନା ଦିବସରେ ନୌସେନାରେ ସାମିଲ ହେଲା ତିନି ଯୁଦ୍ଧପୋତ। ସୁରତ, ନୀଳଗିରି ଓ ବାଘଶୀର ଯୁଦ୍ଧପୋତକୁ ନୌସେନାରେ ଆନୁଷ୍ଠାନିକ ରୂପେ ସାମିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ଅରବିନ୍ଦ କେଜରିୱାଲ। ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ କେଜରିୱାଲ। ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିବା ପରେ ଦଳୀୟ କର୍ମୀଙ୍କ ସହ ବିଶାଳ ରୋଡ ଶୋ କରି ଦେଖାଇଲେ ଶକ୍ତି ପ୍ରଦର୍ଶନ। ଏବଂ ବଦଳିଲା କଂଗ୍ରେସର ଠିକଣା। 24 ଅକବର ରୋଡରୁ 9A Kotla road ସ୍ଥିତ ଇନ୍ଦିରା ଭବନ ହେଲା କଂଗ୍ରେସର ନୂଆ ଠିକଣା। ଉଦ୍ଘାଟନ କଲେ ସୋନିଆ ଗାନ୍ଧୀ। ଉପସ୍ଥିତ ଥିଲେ ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଅନ୍ୟ ନେତାଗଣ।